ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଦ୍ୱାରା, ତାହାଙ୍କର ଅନୁଗ୍ରହ ଦ୍ୱାରା, ତାହାଙ୍କର ପ୍ରେମ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ମୁଁ ବିଶ୍ୱାସ କରେ ଆଜିର ଦିନ ନିମନ୍ତେ ମୋ ପରମେଶ୍ୱରଙ୍କ ନିକଟରେ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରିବି। ଆପଣମାନେ ବିଶ୍ୱାସର ସହ ଏହି ପ୍ରାର୍ଥନାକୁ ଶ୍ରବଣ କରନ୍ତୁ ଏବଂ ଆପଣମାନେ ମଧ୍ୟ କ'ଣ କରନ୍ତୁ? ପ୍ରାର୍ଥନା କରନ୍ତୁ। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କର ଯଦି ଆଜି ସମସ୍ୟା ରହିଅଛି, ସେହି ସମସ୍ୟା ଦୂର ହେବ। ଯଦି ଆପଣମାନଙ୍କର ରୋଗ ରହିଅଛି, ରୋଗକୁ ଠିକ୍ କରିବେ। ଅଭାବ ଅଛି, ଅଭାବ ପୁରା ହେବ। ମନବାଞ୍ଛା ରହିଅଛି, ମନବାଞ୍ଛାକୁ ପରମେଶ୍ୱର ପୁରା କରିବେ। ଆଜି ଏହି ପ୍ରାର୍ଥନାକୁ ଶ୍ରବଣ କରନ୍ତୁ। ଆଜିର ଦିନ ଖୁସିରେ, ଆନନ୍ଦରେ ଆଜିର ଦିନ ଆପଣମାନଙ୍କର କଟିବ। ଚାଲନ୍ତୁ, ଆମେ ପରମେଶ୍ୱରଙ୍କ ନିକଟରେ କିଛି ସମୟ ପ୍ରାର୍ଥନା କରିବା। ସମସ୍ତେ ବିଶ୍ୱାସ କରି ଏହି ପ୍ରାର୍ଥନାକୁ ଶ୍ରବଣ କରନ୍ତୁ। Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା, ଅବ୍ରାହମ, ଇସାକ, ଜାକୁବ, ଦାନିଏଲର ପରମେଶ୍ୱର ପ୍ରଭୁ, ତୁମରି ପବିତ୍ର ମହାନାମ ଧନ୍ୟବାଦ ହଉ। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, 2022 ବର୍ଷ ପ୍ରଭୁ ଆମ୍ଭମାନଙ୍କୁ ସମସ୍ତଙ୍କୁ ପ୍ରଭୁ ତୁମେ ସମ୍ଭାଳିଲ। ଆମ୍ଭମାନଙ୍କର କିଛି ଅଭାବ ହେବାକୁ ଦେଲ ନାହିଁ ପ୍ରଭୁ। ତୁମରି ପବିତ୍ର ମହାନ ନାମ ଧନ୍ୟବାଦ ହଉ। ପରମେଶ୍ୱର ପ୍ରଭୁ, ତୁମେ 2023 ବର୍ଷରେ ଆମ ସମସ୍ତଙ୍କୁ ପ୍ରଭୁ ତୁମେ ଜୀବିତ ରଖି ପଦାର୍ପଣ କରାଇଅଛ। ପ୍ରଭୁ, ତୁମରି ପବିତ୍ର ମହାନ ନାମ ଧନ୍ୟବାଦ ହଉ। ହେ ଯିହୋବା ଯିରି, ହେ ରୋଗକୁ ଠିକ୍ କରିବା ପରମେଶ୍ୱର, ହେ ସମସ୍ୟାର ସମାଧାନକାରୀ, ହେ ଚିନ୍ତାର ଭାର ନେବା ପରମେଶ୍ୱର, ହେ ଅଭାବ ମୋଚନକାରୀ ପରମେଶ୍ୱର, ପ୍ରାର୍ଥନା ଶ୍ରବଣକାରୀ, ଉତ୍ତର ଦେବା ପରମେଶ୍ୱର, ତୁମରି ପବିତ୍ର ମହାନ ନାମ ଧନ୍ୟବାଦ ହଉ। ତୁମରି ଗୌରବ ହଉ, ତୁମରି ସ୍ତୁତି ହଉ, ତୁମରି ଆରାଧନା ହଉ ପରମେଶ୍ୱର ପ୍ରଭୁ। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଏହି ସମୟରେ ଯେଉଁ ଭଉଣୀ, ଯେଉଁ ଭାଇ, ଯେଉଁ ବାପା ମା ଏହି ଭିଡ଼ିଓକୁ ଦେଖୁଛନ୍ତି ପ୍ରଭୁ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରେ ପ୍ରଭୁ। ହଁ ପରମେଶ୍ୱର ପ୍ରଭୁ, ସେମାନଙ୍କୁ ଆଜି ଦିନରେ ପ୍ରଭୁ ତୁମେ ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ କର। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ସେମାନଙ୍କର ଜୀବନରେ ଯଦି କୌଣସି ଦୁଃଖ ରହିଅଛି, ପ୍ରତ୍ୟେକ ଦୁଃଖକୁ ତୁମେ ଜାଣିବା ପରମେଶ୍ୱର। ମନୁଷ୍ୟ ବାହ୍ୟ ରୂପ ଦେଖେ, କିନ୍ତୁ ତୁମେ ଅନ୍ତଃକରଣ ଦେଖିବା ପରମେଶ୍ୱର। ସେମାନଙ୍କର ଯଦି ଦୁଃଖ ରହିଅଛି, ତାହେଲେ ସେଇ ଦୁଃଖକୁ ପିତା, ପୁତ୍ର, ପବିତ୍ର ଆତ୍ମା ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମେ ଦୁଃଖକୁ ଦୂର କରିଦିଅ। ଆଉ ସେମାନଙ୍କ ଜୀବନରେ ପ୍ରଭୁ ତୁମେ ଆନନ୍ଦ ଆଜି ଦିନରେ ଭରିଦିଅ ବୋଲି ମାଗୁଅଛି। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ପୁନର୍ବାର ଧନ୍ୟବାଦ ଦେବାକୁ ଚାହେଁ ଯେ ସୁନ୍ଦର ସହଭାଗିତା ପରମେଶ୍ୱର ପ୍ରଭୁ ତୁମେ ପ୍ରଦାନ କଲ। ଆଉ ପରମେଶ୍ୱର ପ୍ରଭୁ, ଏହି ଭାଇ, ଏହି ଭଉଣୀ, ଏହି ବାପା ମାଙ୍କ ଠାରେ ପ୍ରଭୁ ତୁମେ ଏହି ଭିଡ଼ିଓ ପହଞ୍ଚାଇବାରେ ପ୍ରଭୁ ମୋତେ ତୁମେ ଦୟା କଲ। ପିତା, ତୁମରି ନାମ ଧନ୍ୟବାଦ ହଉ, ମହିମା ହଉ ପ୍ରଭୁ। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମେ ସ୍ତୁତି, ମହିମା, ପ୍ରଶଂସା, ଗୌରବ, ଜଲାଲ ପାଇବା ନିମନ୍ତେ ଯୋଗ୍ୟବନ୍ତ ପରମେଶ୍ୱର ଅଟ। ତୁମେ କହିବା ମାତ୍ରେ ସବୁ କିଛି ହେଇଯାଏ ପ୍ରଭୁ। ଆଜି ଯେଉଁ ଲୋକର ରୋଗ ରହିଅଛି ପରମେଶ୍ୱର ପ୍ରଭୁ, ଆଜି ସୁସ୍ଥତା ହେଇପାରୁନାହାନ୍ତି, ପରମେଶ୍ୱର ପ୍ରଭୁ, ମୁଁ ତୁମକୁ ନିବେଦନ କରୁଅଛି, ଅନୁରୋଧ କରୁଅଛି, ପରମେଶ୍ୱର ପ୍ରଭୁ, ଆଜି ତୁମେ ଆଦେଶ କରିଦିଅ ପ୍ରଭୁ, ସେଇ ରୋଗ ଠିକ ହେଇଯାଅ। ତୁମେ ଛୁଇଁ ଦିଅ ପ୍ରଭୁ, ସେଇ ରୋଗ ଠିକ ହେଇଯାଅ ସମ୍ପୂର୍ଣ୍ଣ। ଆଜି ପ୍ରତ୍ୟେକ ରୋଗଗ୍ରସ୍ତ ଥିବା ଭାଇ ଭଉଣୀମାନଙ୍କୁ ପ୍ରଭୁ ତୁମେ ସମ୍ପୂର୍ଣ୍ଣ ଆରୋଗ୍ୟ କର ବୋଲି ମାଗୁଅଛି। ଆଜି ଅନେକ ପରିବାରରେ ଆଜି ବସ୍ତ୍ରର ଅଭାବ ରହିଛି, ଖାଦ୍ୟର ଅଭାବ ରହିଛି, ଆଜି ଟଙ୍କା ପଇସାର ଅଭାବ ରହିଛି ପରମେଶ୍ୱର ପ୍ରଭୁ, ଆଜି ଗୃହର ଅଭାବ ରହିଛି। ପିତା ପରମେଶ୍ୱର ପ୍ରଭୁ, ତୁମେ ସ୍ୱର୍ଗରେ ଥାଇ ପ୍ରତ୍ୟେକ ଅଭାବକୁ ପ୍ରଭୁ ତୁମେ ପୁରା କର ବୋଲି ମାଗୁଅଛି। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମରି କରୁଣା, ତୁମରି ଆଶୀର୍ବାଦ ପରମେଶ୍ୱର ପ୍ରଭୁ ଆମ ସମସ୍ତଙ୍କ ପାଇଁ।
ଯଥେଷ୍ଟ ପରିମାଣରେ ବର୍ତ୍ତି ରହୁ ବୋଲି ମାଗୁଅଛି। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆଜିର ଦିନକୁ ପ୍ରଭୁ ଆମେ ତୁମରି ହସ୍ତରେ ସମର୍ପଣ କରୁଅଛୁ। ପରମେଶ୍ୱର ପ୍ରଭୁ, ଆଜି ଦିନରେ ଆମେ କୌଣସି ଭୁଲ କାମ ନ କରିବୁ, କୌଣସି ଖରାପ କାମ ନ କରିବୁ। ପ୍ରଭୁ, ତୁମେ ଦୟା କର। ପ୍ରତ୍ୟେକ ଆପଦ ବିପଦ, ପ୍ରତ୍ୟେକ ମନ୍ଦତାରୁ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଭୁ ତୁମେ ବଞ୍ଚାଇ ରଖ। କାହାରି ସହିତ ଗଣ୍ଡଗୋଳ ନ ହେବୁ, କାହାରି ସହିତ ଆଜି ପରମେଶ୍ୱର ପ୍ରଭୁ ସମସ୍ତଙ୍କ ସହିତ ଆଜି ଆମେ ଶାନ୍ତିରେ ରହିପାରିବୁ ପ୍ରଭୁ, ତୁମରି ବାକ୍ୟ ପାଳନ କରିପାରିବୁ, ତୁମରି ଇଚ୍ଛା ଆଜି ସାଧନ କରିପାରିବୁ ଆଜି ଦିନରେ। ପ୍ରଭୁ, ତୁମେ ଦୟା କର। ପରମେଶ୍ୱର ପ୍ରଭୁ, ଆମ ସମସ୍ତଙ୍କୁ ପ୍ରଭୁ ତୁମରି ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣରେ ପ୍ରଭୁ ତୁମେ ଆମ ସମସ୍ତଙ୍କୁ ପ୍ରଭୁ ତୁମେ ରଖ। ହେ ପରମେଶ୍ୱର ପ୍ରଭୁ, ଆଜି ପରମେଶ୍ୱର ପ୍ରଭୁ ମୁଁ ପାପ କରିଛି। ଆଜି ଯେତେ ଲୋକ ଭିଡ଼ିଓ ଦେଖୁଛନ୍ତି, ସେମାନେ ମଧ୍ୟ ପାପ କରିଛନ୍ତି। ଆଜି ଆମ ସମସ୍ତଙ୍କର ପାପକୁ ପ୍ରଭୁ ମୁଁ ସ୍ୱୀକାର କରୁଅଛି। ପ୍ରଭୁ, ଆମେ ସ୍ୱୀକାର କରୁଅଛୁ ଆମେ ସମସ୍ତଙ୍କର ପାପକୁ ପ୍ରଭୁ ତୁମେ ସ୍ୱର୍ଗରେ ଥାଏ ପ୍ରଭୁ ତୁମେ କ୍ଷମା କର। ସମ୍ପୂର୍ଣ୍ଣ ରୂପେ ଆମ ସମସ୍ତଙ୍କର ପାପକୁ ତୁମେ କ୍ଷମା କର, ଆମକୁ ପବିତ୍ର କରିଦିଅ। ଆମେ ପବିତ୍ରତାର ଜୀବନଯାପନ କରିବୁ ପ୍ରଭୁ। ଆମ ସମସ୍ତଙ୍କୁ ପ୍ରଭୁ ତୁମେ ଦୟା ଅନୁଗ୍ରହ କର। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆଜି ଦିନରେ ଆମର ବାହାରେ ଯିବାରେ, ଭିତରେ ଆସିବାରେ ପ୍ରଭୁ ତୁମେ ସହବର୍ତ୍ତିତ ରୁହ। ଆମେ ଯେଉଁ କାମ କରିବୁ ପରମେଶ୍ୱର, ଆମର ସମସ୍ତ କାମରେ ପବିତ୍ର ଆତ୍ମା ତୁମେ ସହବର୍ତ୍ତିତ ରୁହ। ପ୍ରତ୍ୟେକ କାମ ଆଜି ସଫଳ ହେବା ନିମନ୍ତେ ପ୍ରଭୁ ତୁମେ ଦୟା କର। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ସମସ୍ତଙ୍କୁ ଆଜି ଦିନରେ ସୁସ୍ଥ ସବଳ ପ୍ରଭୁ ତୁମେ ରଖ। ମଙ୍ଗଳମୟ ପରମେଶ୍ୱର ପିତା, ତୁମର ଇଚ୍ଛା ଅନୁସାରେ ପ୍ରତ୍ୟେକ କାମ କରିବୁ ପ୍ରଭୁ ତୁମେ ସାହାଯ୍ୟ କର। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆଜି ଦିନରେ ଉତ୍ତମ ହଁ ପ୍ରଭୁ ଖାଦ୍ୟରେ ପରମେଶ୍ୱର ଆମମାନଙ୍କର ମୁଖକୁ ତୁମେ ପରିତୃପ୍ତ କର ବୋଲି ମାଗୁଅଛି। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆମର ପରମେଶ୍ୱର ପ୍ରଭୁ କିଛି କ୍ଷତି ହେବା ନିମନ୍ତେ ଦିଅ ନାହିଁ। ଶତ୍ରୁ, ହଁ ପରମେଶ୍ୱର ପ୍ରଭୁ, ଶତ୍ରୁ ଆମର ଅନେକ କ୍ଷତି କରିବାକୁ ଚାହେଁ। ଅନେକ ଶତ୍ରୁମାନେ ରହିଛନ୍ତି ଯାହାକି ହଁ ପ୍ରଭୁ ଆମ ସମସ୍ତଙ୍କର ଯେତେ ଭାଇ ଏବଂ ଭଉଣୀ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ମଧ୍ୟ କ୍ଷତି କରିବାକୁ ଚାହାନ୍ତି ଶତ୍ରୁ। କିନ୍ତୁ ତୁମେ କହିଲ, ଆମ୍ଭେ ତୁମ୍ଭମାନଙ୍କର ସପକ୍ଷ, ଆମ୍ଭମାନଙ୍କର ବିପକ୍ଷ ହୋଇ କିଏ ଠିଆ ହେବ? ପରମେଶ୍ୱର ପ୍ରଭୁ, ଆମେ ତୁମର, ହଁ ପ୍ରଭୁ, ଆମର ସପକ୍ଷ ତୁମେ ହେଇଅଛ ପିତା, ଧନ୍ୟବାଦ। ଆମ ପ୍ରତିକୂଳରେ ଠିଆ ହେଇଥିବା ପ୍ରତ୍ୟେକ ଶତ୍ରୁର ବଳକୁ ପିତା ଯୀଶୁ ନାମରେ ପ୍ରଭୁ ତୁମେ ଛାରଖାର କରିଦିଅ। ପରମେଶ୍ୱର ପ୍ରଭୁ, ଆମର ଶତ୍ରୁକୁ ଆଜି ପରମେଶ୍ୱର ଆମେ ପାଦ ତଳେ ଦଳିକି ଆଜି ଆମେ ଉପରକୁ ଉଠି ପାରିବୁ। ପ୍ରଭୁ ତୁମେ ଦୟା କର। ଆମର ସହବର୍ତ୍ତୀ ପରମେଶ୍ୱର ପ୍ରଭୁ ତୁମେ ରୁହ। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆଜିର ଦିନକୁ ଆଶୀର୍ବାଦରେ, ଅନୁଗ୍ରହରେ, ଆନନ୍ଦରେ, ଖୁସିରେ ପ୍ରଭୁ ତୁମେ ଭରିଦିଅ ବୋଲି ମାଗୁଅଛି। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଏହି ଛୋଟିଆ ପ୍ରାର୍ଥନା ମୁଁ ତୁମରି ହସ୍ତରେ ସମର୍ପଣ କରୁଅଛି। ପରମେଶ୍ୱର ପ୍ରଭୁ, ଆଜି ଯେତେ ଲୋକ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କ ନିମନ୍ତେ ମୁଁ ଅନେକ କିଛି ମାଗି ନାହିଁ ପ୍ରଭୁ, ମୋ ପାଇଁ ମଧ୍ୟ ଅନେକ କିଛି ମାଗି ନାହିଁ। ତୁମେ କହିଅଛ ରାଜା, ମାଗିବା ଆଉ ଭାବିବା ଠାରୁ ଅତ୍ୟଧିକ ପରିମାଣରେ ତୁମ୍ଭମାନଙ୍କ ନିମନ୍ତେ କ'ଣ ପ୍ରୟୋଜନ ତାହା ମୁଁ ଜାଣିଅଛି, ତାହା ମୁଁ ଠିକ୍ ସମୟରେ ଦେବି ବୋଲି ତୁମେ କହିଅଛ। ପରମେଶ୍ୱର ପ୍ରଭୁ, ଆମ ସମସ୍ତଙ୍କୁ ହଁ ପ୍ରଭୁ ଉଚିତ ସମୟରେ ସମସ୍ତ ବିଷୟ ତୁମେ ପ୍ରଦାନ କର ବୋଲି ମାଗୁଅଛି। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଏହି ପ୍ରାର୍ଥନାକୁ ପରମେଶ୍ୱର ପ୍ରଭୁ ତୁମେ ସ୍ୱର୍ଗରେ ଥାଇ ଗ୍ରହଣ କର ଏବଂ ପ୍ରଚୁର ଆଶୀର୍ବାଦ ଆମ ସମସ୍ତଙ୍କୁ ପ୍ରଭୁ ତୁମେ ପ୍ରଦାନ କର। ଆଜିର ଦିନରେ ଅନାଥ, ଦରିଦ୍ର, ବାଟୋଇ, ଭିକାରୀ, ବୃଦ୍ଧ, ବୃଦ୍ଧା, ଯୁବା, ଯୁବତୀ, ପ୍ରଭୁ ଏହି ପୃଥିବୀର ସମସ୍ତ ଲୋକମାନଙ୍କୁ ତୁମରି ହସ୍ତରେ ସମର୍ପଣ କରୁଛି। ସମସ୍ତଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ପ୍ରଭୁ, ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ପୃଥିବୀ ପୃଷ୍ଠରେ ଶୀଘ୍ର ଆସୁଥିବା ବହୁମୂଲ୍ୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଯେତେ ଲୋକ ମଧ୍ୟ ଏହି ଭିଡ଼ିଓକୁ ଦେଖିଲେ, ମୁଁ ଆଶା କରୁଛି ନିଶ୍ଚୟ ଆଜିର ଦିନ ଆପଣମାନଙ୍କର ଭଲରେ କଟିବ। ଆଉ ବିଶେଷ ଅନୁରୋଧ, ଆପଣମାନେ ଯଦି ଏମିତି ପ୍ରାର୍ଥନା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ପ୍ରେୟାର ଭିଡ଼ିଓ ନେଇକି ଆସୁଛି। ଆଉ ଅନୁରୋଧ, ଆପଣମାନଙ୍କର ସାଙ୍ଗସାଥିମାନେ ଯଦି ଅଛନ୍ତି, ତାହେଲେ ଏହି ପ୍ରାର୍ଥନା ଭିଡ଼ିଓକୁ କ'ଣ କରନ୍ତୁ, ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖିପାରିବେ ଏବଂ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା କରିପାରିବେ। ଆଉ ଆପଣମାନେ ମନେ ରଖନ୍ତୁ, ମୁଁ ହିଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କଲେ ପରମେଶ୍ୱର ଶୁଣିବେ, ଏମିତି ଆପଣମାନେ ଭାବନ୍ତୁ ନାହିଁ। ଆପଣମାନେ ମଧ୍ୟ କ'ଣ କରନ୍ତୁ, ସମୟ ବାହାର କରନ୍ତୁ ଆଉ ପରମେଶ୍ୱରଙ୍କ ଠାରେ ମନର ସବୁ କଥା ଆପଣମାନେ କ'ଣ କରନ୍ତୁ, ପରମେଶ୍ୱରଙ୍କୁ କୁହନ୍ତୁ। ଆପଣମାନଙ୍କୁ ପରମେଶ୍ୱର କ'ଣ କରିବେ, କଥା କହିବେ ଏବଂ ଆପଣମାନଙ୍କୁ ପରମେଶ୍ୱର ଆପଣମାନଙ୍କର ପ୍ରାର୍ଥନାର ଉତ୍ତରକୁ ପଠାଇବେ। ସମସ୍ତଙ୍କୁ ପୁନର୍ବାର ପ୍ରେଜ୍ ଦ ଲର୍ଡ।